ସବୁଥିରେ ଘୋଟାଲା କଲେ, ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବି ଘୋଟାଲାର ମୁକ୍ତି ନୁହଁ। ଦୁର୍ନୀତି ଭ୍ରଷ୍ଟାଚାରରେ ସରକାରଟା ଭୁଷୁଡ଼ିଛି। ଆପଣ କଳ୍ପନା କରିବେ, ଆମେ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ। ଆମେ ଆସିଥିଲୁ ଦେଖିବା ପାଇଁ ଚାରା ଘୋଟାଲା ପ୍ରସଙ୍ଗରେ CBI ତଦନ୍ତ ଆମେ ଦାବି କରୁଛୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ। ଆମେ ଆସିଥିଲୁ ଦେଖିବା ପାଇଁ ରସୁଲଗଡ଼ ଛକରେ 630ଟି ଗଛ ଲାଗିଛି, ଆମେ ଗଣିଲୁ। ଏଠି ଖର୍ଚ୍ଚ କରିଛନ୍ତି, RTIରେ ହିସାବ ଦେଇଛନ୍ତି ସରକାର, ଖର୍ଚ୍ଚ ହୋଇଥିବା ଟଙ୍କା ହେଉଛି 76 ଲକ୍ଷ। ହିସାବ କଲେ ଗଛ ଗୋଟାକ 13-14 ହଜାର ଟଙ୍କା ପଡ଼ିଲା। ଏ ଆମର ସବୁ ବାଡ଼ିଆଡ଼େ ଯେଉଁ ଉଠିଥିବା କାଠ ଚମ୍ପା ଗଛ, ଏ କାଠ ଚମ୍ପା ଗଛକୁ କ'ଣ ଦରକାର ପଡ଼ିଲା ରାଜ୍ୟ ସରକାରଙ୍କର ଗଲେ ଚେନ୍ନାଇ ପର୍ଯ୍ୟନ୍ତ ଆଣିବା ପାଇଁ? ଆଉ ଏ କାଠ ଚମ୍ପା ଗଛ ଗୁଡ଼ିକର ଦାମ ପ୍ରକୃତରେ କେତେ, ତାକୁ ମଧ୍ୟ ନିର୍ଦ୍ଧାରଣ ହେବା ଦରକାର। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ। ତେଣୁ କଥା ହେଉଛି, ଆଖି ବନ୍ଦ କରିକିରି ଲୁଟ୍ ଚାଲିଛି, ଇଏ ତାର ଗୋଟେ ନମୁନା। ଗରିବ ଲୋକ ପଇସାକୁ ତୁମେ ଲୁଟ୍ କରିବ ଏଇଭଳି ଭାବରେ, କାଠ ଚମ୍ପା ଗଛ କିଣିକିରି ଗଛ ଗୋଟାକ 15,000 କିଣିବ କହିବ ଏବଂ କିଣିବ ତାମିଲନାଡ଼ୁ ଆନ୍ଧ୍ରାରୁ କାହିଁକି? ଇଏ ସବୁ କଥା କେବଳ ଏତିକିରେ ସୀମିତ ନାହିଁ। ଇଏ ପୁରା କାମ୍ପା ଫଣ୍ଡରେ ପାଖାପାଖି 6,000 କୋଟି, ମହାନଦୀ ଗ୍ରୀନ୍ ମିଶନ ନାଁରେ 150 କୋଟି ଏବଂ ଓମ୍ବାଡସିରେ ସିଏ ବି 6,000 କୋଟି, ଏମିତି ମୋଟାମୋଟି ଗୋଟେ 15,000 କୋଟି ପାଖାପାଖି ଟଙ୍କାର ଦୁର୍ନୀତି କରିଛନ୍ତି। ଏଇ ଗଛ ଚାରା ଲଗାଇବା ଦୁର୍ନୀତିରେ ଲିପ୍ତ ଯେଉଁମାନେ ଅଛନ୍ତି, CBI ୟାକୁ ଜାଣିବା ଦରକାର, ବାନ୍ଧିବା ଦରକାର। ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସମସ୍ତେ ବନ୍ଧା ହେବେ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, CBI demand କରିଛି। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ବନ୍ଧା ହେଇନାହାନ୍ତି ରାଜନେତାମାନେ ବିଜୁ ଜନତା ଦଳ।
ବିଶ୍ୱକପ୍, ହକି ବିଶ୍ୱକପ୍ ବେଳେ ମାନେ ସୌନ୍ଦର୍ଯ୍ୟକରଣ ନାଁରେ ଗଛ ଲଗାଇବା ପାଇଁ ବିଭିନ୍ନ ଛକରେ ସୌନ୍ଦର୍ଯ୍ୟକରଣ ହେବ, ଗଛ ଲାଗିବ। ଓଡ଼ିଶାର ଲୋକଙ୍କ ପଇସାକୁ ପାଣି ଭଳି ଖର୍ଚ୍ଚ କଲେ କିଛି ଅଣ ଓଡ଼ିଆ ଅଫିସର। ଏ କଥାକୁ ଜମା ଦୃଷ୍ଟି ଦେଲେନି, ପାଣି ଭଳି ପଇସା ଖର୍ଚ୍ଚ କଲେ। ଆମେ ସେଦିନ ପ୍ରେସ୍ କନଫରେନ୍ସରେ କହିଥିଲୁ ଗୋଟେ ଗୋଟେ ଗଛର ଦାମ 12,000 ଟଙ୍କା। ଆଜି ହିସାବ କଲେ, ଆମେ ତ ରସୁଲଗଡ଼ ଛକରେ ଆଜି ଅଛୁ, ରସୁଲଗଡ଼ ଛକରେ 76 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ଗଛ ଗଣିଲୁ, ପାଖାପାଖି ଗୋଟିଏ ଗଛକୁ 14ରୁ 15 ହଜାର ଟଙ୍କା ପଡ଼ିଯାଉଛି ଗଛର ଦାମ। ସେଇଭଳି ଭାବରେ କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ହିସାବ ନେଲେ, ସେ କାମ୍ପା ଫଣ୍ଡ ହେଉ, ମହାନଦୀର ଯେଉଁ ଦୁଇ ପଟ ମିଶନ ମହାନଦୀ ହେଉ, ସବୁକୁ ମିଶେଇକି ପାଖାପାଖି 15,000 କୋଟି ଟଙ୍କାର ଏକ ମହାଦୁର୍ନୀତି, ଚାରା ଘୋଟାଲା କରିଛନ୍ତି ରାଜ୍ୟ ସରକାର। ତା ଦେହରେ ଅଣ ଓଡ଼ିଆ ଅଫିସରମାନେ ସଂଶ୍ଳିଷ୍ଟ ଅଛନ୍ତି। ସବୁଠାରୁ ଦୁଃଖର ବିଷୟ, ଏମାନେ ଗଛ, ଏଇ କାଠ ଚମ୍ପା ଗଛ ଓଡ଼ିଶାରେ ପାଇଲେ ନାହିଁ, ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆଙ୍କୁ ନର୍ସରୀ ଓଡ଼ିଶାରେ ମିଳିଲା ନାହିଁ, ବାହାର ରାଜ୍ୟରୁ ଗଛ ଆଣିଲେ, କାହିଁକିନା ଦୁର୍ନୀତି କରିବାକୁ ସହଜ ହେବ। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ପୁରା, ଯେତେବେଳେ ଏତେ ବଡ଼ ଦୁର୍ନୀତି ହେଇଛି, ଏ କଥାକୁ ଓଡ଼ିଶାବାସୀଙ୍କ ପଇସାରେ ଏମାନେ ଦୁର୍ନୀତି କରିଛନ୍ତି, ଓଡ଼ିଶାବାସୀଙ୍କର ଟିକସ ପଇସାରେ ଏମାନେ ମଜା ମଜଲିସ କରିଛନ୍ତି ଏବଂ ପାଣି ଭଳି ଟଙ୍କା କରିଛନ୍ତି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ କଥାକୁ ପୁରା CBI ତଦନ୍ତ ଯାଏଁ ଯିବ, ଆନ୍ଦୋଳନକୁ ଆହୁରି ତଳ ସ୍ତରକୁ ନିଆଯିବ ଏବଂ ସାଧାରଣ ଲୋକ ଅନୁଭବ କରିବେ। ଗୋଟିଏ କାଠ ଚମ୍ପାର ଦାମ 50 ଟଙ୍କା କି 100 ଟଙ୍କା କି 150 ଟଙ୍କା, ସେ କାଠ ଚମ୍ପାକୁ ଏମାନେ 14,000 15,000 ଟଙ୍କା ଦେଇ କିଣିଛନ୍ତି। ଓଡ଼ିଶାର ଗରିବ ଲୋକଙ୍କର ପଇସାକୁ ଏମାନେ ପାଣି ଭଳି ପଇସା ଖର୍ଚ୍ଚ କରିଛନ୍ତି। କିଛି ଅଣ ଓଡ଼ିଆ ଅଫିସରମାନେ ମଧ୍ୟ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି। କାହିଁକି କରିବେ, ତାର CBI ତଦନ୍ତ ହେଉ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ସାଧାରଣ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲାଣି। ଇଏ ସବୁ ଯୋଜନା ଗୁଡ଼ିକ ବିଶ୍ୱସ୍ତରୀୟ ଯୋଜନା କରିପାରୁଛନ୍ତି ଓଡ଼ିଶା ସରକାର, ତାଙ୍କ ପାଖରେ ଚାରା ମିଳିଲା ନାହିଁ ଯେ ବାହାର ରାଜ୍ୟରୁ ଚାରା ଆଣିବାକୁ ପଡ଼ିଲା ଭୁବନେଶ୍ୱରକୁ, ଓଡ଼ିଶାକୁ ସୌନ୍ଦର୍ଯ୍ୟକରଣ କରିବା ନାଁରେ, ହକି ଖେଳ ନାଁରେ ଚାରା ରୋପଣ କଲେ। ସିଏ ଆସିବ ବାହାର ରାଜ୍ୟରୁ, ତାମିଲନାଡ଼ୁରୁ ଆସିବ, ଆନ୍ଧ୍ରରୁ ଆସିବ, ତେଲେଙ୍ଗାନାରୁ ଆସିବ। ଆମର କ'ଣ ବିଭାଗ ଏତେ ସ୍ଥାଣୁତା ପାଲଟି ଯାଇଛି? ଆମର ସରକାର କ'ଣ ଏତେ ଅପାରଗତା ହେଇଯାଇଛି, ଯାହାଫଳରେ କି ଏ ବିଶ୍ୱସ୍ତରୀୟ କରିବା ଯୋଜନା, ଯେଉଁ ଯୋଜନା ଗୁଡ଼ିକ କରୁଛି ଏ ରାଜ୍ୟ ସରକାର କହୁଛି, ତାଙ୍କ ପାଖରେ ଏ ଯୋଜନା ନାହିଁ?
ଆମ ଓଡ଼ିଆ ଲୋକମାନେ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ସେମାନଙ୍କୁ ଲଗେଇକି ଚାରା ଉତ୍ପାଦନ କରିପାରିଥାନ୍ତ। ଏଠି କ'ଣ କୃଷି ବିଭାଗ ଆମର ଅପାରଗତା ଦେଖାଉଛି? ଏଇଟା କ'ଣ ବିଶ୍ୱସ୍ତରୀୟ ଯୋଜନାର ଇଏ ନମୁନା କି? ଇଏ ବଡ଼ ପ୍ରଶ୍ନ ସାଧାରଣ ଓଡ଼ିଶାବାସୀଙ୍କ ପାଖରେ ଉଙ୍କି ମାରିଛି। 15,000 କୋଟି ଟଙ୍କା, ଗୋଟିଏ କୋଟିଏ ଟଙ୍କା, 2 କୋଟି ଟଙ୍କା ନୁହେଁ, 15,000 କୋଟି ଟଙ୍କା ଇଏ ସରକାର ହରଚାଲ କରିଦେଇଛି, ହରିଲୁଟ କରିଦେଇଛି ଖାଲି ଗଛ ଲଗେଇବା ନାଁରେ। ତେଣୁ ଇଏ ଭାରତୀୟ ଜନତା ପାର୍ଟିର ସ୍ୱର ନୁହେଁ, ଇଏ ସାଧାରଣ ଜନତାଙ୍କର ସ୍ୱର, ସାଧାରଣ ଜନତାଙ୍କର ପ୍ରଶ୍ନ। ଗୋଟିଏ ଗଛ ପିଛା 12,000 ଟଙ୍କା ଖର୍ଚ୍ଚ କରୁଛ, ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ କଥାକୁ କେଉଁଠି ନା କେଉଁଠି ଇଏ ଦୁର୍ନୀତି, ମହାଦୁର୍ନୀତି ହେଇଛି। ଏହାର ପର୍ଦ୍ଦାଫାଶ କରିବାକୁ ହେଲେ ସିବିଆଇ ତଦନ୍ତ ନିହାତି ଦରକାର।